ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ଗ୍ରାମ ପଞ୍ଚାୟତର କପିଳା ଗ୍ରାମରେ। ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ, ଚିହ୍ନ ଆସିଗଲାଣି ପ୍ରାର୍ଥୀମାନଙ୍କର। ତେବେ ପ୍ରାର୍ଥୀମାନେ ସଜବାଜ ହେଲେଣି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ। ଆଉ ଅଳ୍ପ କିଛି ଦିନ ପରେ ଆସିଯିବ ଭୋଟ, ଲୋକମାନେ ମତ ସାବ୍ୟସ୍ତ କରିବେ ଏବଂ ଯେଉଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବେ, ଯିଏ ପ୍ରତିଦ୍ୱନ୍ଦିତା ପ୍ରାର୍ଥୀମାନଙ୍କ ଭିତରେ ଯିଏ ବହୁମତରେ ସାବ୍ୟସ୍ତ ହେବେ, ସିଏ ହେବେ ପଞ୍ଚାୟତର ପ୍ରତିନିଧି ସରପଞ୍ଚ। ତେବେ ଆଜି ଆମେ ଆସି ପହଞ୍ଚିଛୁ ଯେଉଁ କପିଳା ପଞ୍ଚାୟତରେ, କପିଳା ପଞ୍ଚାୟତର ଏକ ନିଆରା ପ୍ରତିଛବି, ଏକ ନିଆରା ଚିତ୍ର ଆମେ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛୁ। ଯିଏ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ହେବାକୁ ଯାଉଛନ୍ତି ବା ବିଜେଡ଼ି ଦଳ ତରଫରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଦେବଦତ୍ତ ସେଠୀ। ତେବେ ଦେବଦତ୍ତ ସେଠୀ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ବିଦେଶରେ ସୁଦୂର ଦୁବାଇରେ ତାଙ୍କର ଯେଉଁ ଚାକିରି ଜୀବନ ଅତିବାହିତ କଲା ପରେ ବର୍ତ୍ତମାନ ପଞ୍ଚାୟତକୁ ଓହ୍ଲାଇ ଆସିଛନ୍ତି ପଞ୍ଚାୟତବାସୀଙ୍କର କିଛି ସେବା କରିବା ପାଇଁ ତଥା ପଞ୍ଚାୟତର ବିକାଶ କରିବା ପାଇଁ ବା ପଞ୍ଚାୟତକୁ ବିକାଶ ଦିଗରେ ଆଗେଇ ନେବା ପାଇଁ, ତ ପଞ୍ଚାୟତର ଖଟିଖିଆ ଗରିବ ଦିନମଜୁରିଆ ବା ଗରିବ ସାଧାରଣ ଲୋକଙ୍କର ସେବା କରିବା ପାଇଁ ସେ ସଂକଳ୍ପବଦ୍ଧ ହେଇ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇ ଆସିଛନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ତାଙ୍କଠାରୁ କିଛି ପଚାରି ବୁଝିବା, ସେ ପଞ୍ଚାୟତର କ'ଣ ଉନ୍ନତି କରିବେ, ସେ ସାଧାରଣ ଲୋକମାନଙ୍କର, ଗରିବ ଲୋକମାନଙ୍କୁ କି ପ୍ରକାର ସାହାଯ୍ୟ ସହାୟତା ଯୋଗାଇ ଦେବେ ବା ସରକାରଙ୍କ ଯେଉଁ ବହୁମୁଖୀ କଲ୍ୟାଣମୂଳକ ଯୋଜନା ଆସୁଛି, ସେ କଲ୍ୟାଣକାରୀ ଯୋଜନା ଗୁଡ଼ିକୁ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚାଇବେ, ଆଜି ତାଙ୍କଠାରୁ ଆମେ ପଚାରି ବୁଝିବା। ତେବେ ଦର୍ଶକ ବନ୍ଧୁ, ମୋ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କପିଳା ଗ୍ରାମ ପଞ୍ଚାୟତରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିବା ବିଜେଡ଼ି ତରଫରୁ ଶ୍ରୀଯୁକ୍ତ ଦେବଦତ୍ତ ସେଠୀ। ବର୍ତ୍ତମାନ ଦେବଦତ୍ତ ସେଠୀ ଆମକୁ କିଛି କହିବେ ତାଙ୍କ ମନର ଖୋଲା କଥା। ତେବେ ସେଠୀ ବାବୁ, ଆପଣଙ୍କୁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ତେବେ ଆପଣ ଯେଉଁ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଗେଇ ଆସିଛନ୍ତି, କାହିଁକି ଆପଣ କାହିଁକି ଇଚ୍ଛା ପ୍ରକାଶ କଲେ?
ଛାତ୍ର ଜୀବନରୁ ମୋର ଜନସେବା କରିବାର ଇଚ୍ଛା ଥାଏ। ଆଉ ଯେତେବେଳେ ମୁଁ ବାହାର ଦେଶରେ ଚାକିରି କରି ଯେତେବେଳେ ଛୁଟିରେ ଆସେ, ମୋର ପଞ୍ଚାୟତର ଅବସ୍ଥା ଦେଖି ମୋତେ ଇଚ୍ଛା ହେଲା ଦିନେ ଆସି ଜନସେବା କରିବାକୁ। ଦୀର୍ଘ ଦିନର ଚାକିରି ପରେ ଇଚ୍ଛା କଲି ଗାଁକୁ ଆସି ଲୋକମାନଙ୍କର କିଛି ସେବା କରିବାକୁ। ସେଥିଲାଗି ମୋର ମାଧ୍ୟମ ଭାବିଲି ଯେ ମୁଁ ପଞ୍ଚାୟତରେ ଯଦି ସରପଞ୍ଚଟେ ହେବି, ତାହେଲେ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ମୁଁ ଯାଇ ପହଞ୍ଚି ପାରିବି ଏବଂ ତାଙ୍କର ଭଲମନ୍ଦର ସବୁ ଜିନିଷ ବୁଝି ସେମାନଙ୍କ ସେବା କରିପାରିବି। ସେଥିଲାଗି ମୁଁ ପଞ୍ଚାୟତ ଇଲେକ୍ସନରେ ମୁଁ ଏକ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାର ଇଚ୍ଛା ପ୍ରକାଶ କଲି।
ତେବେ କପିଳା ଗ୍ରାମ ପଞ୍ଚାୟତରେ ଯେଉଁ ସାଧାରଣ ଲୋକଙ୍କର କ'ଣ ଅଭାବ ଅସୁବିଧା ବା ତାଙ୍କର ଆବଶ୍ୟକ ପୂରଣ ହେଉନଥିବା ଜିନିଷ ଆପଣ ଉପଲବ୍ଧି କଲେ ବା କପିଳା ପଞ୍ଚାୟତର ସାମଗ୍ରିକ ବିକାଶରେ କ'ଣ ଆପଣ ତ୍ରୁଟି ପରିଲକ୍ଷିତ କଲେ ବା କ'ଣ ଅଭାବ ଥିବା ପରିଲକ୍ଷିତ କଲେ, ଯାହାଫଳରେ ଆପଣ ଇଚ୍ଛା ପ୍ରକାଶ କଲେ ନିର୍ବାଚନ ଲଢ଼ିବା ପାଇଁ?
ପ୍ରକୃତ କଥା କହିବାକୁ ଗଲେ ସରକାରଙ୍କ ତରଫରୁ ଦିଆହେଉଥିବା ଅନୁଦାନ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଆସୁଥିବା ସରକାରୀ ଅର୍ଥ ଉପଯୁକ୍ତ ଭାବେ ବିନିଯୋଗ ହୋଇପାରୁନି, ଯାହାଫଳରେ ଏବେ ବି କପିଳା ପଞ୍ଚାୟତ ସେଇଭଳି ବିକାଶ ଧାରାରେ ସାମିଲ ହୋଇପାରିନାହିଁ। ବହୁତ ପଞ୍ଚାୟତ ଅଛି ଯେଉଁଗୁଡ଼ିକ ଅତି ସୁନ୍ଦର ଏବଂ ଆଦର୍ଶ ପଞ୍ଚାୟତ ଭାବେ ପରିଣତ ହୋଇସାରିଲାଣି। ଏଯାଏ ଆମର କପିଳା ପଞ୍ଚାୟତ ସେଇ ପୂର୍ବ ଭଳି ଅସଝଡ଼ା ଭାବେ ରହିଅଛି। ମୋର ଇଚ୍ଛା ଯେ ମୁଁ ଯଦି ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇ ଏକ ସରପଞ୍ଚ ହୁଏ, ବାକି ଥିବା ସରକାରଙ୍କର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିପାରିବି। ମୋର ପଞ୍ଚାୟତକୁ ଏକ ସୁନ୍ଦର ଏବଂ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ିପାରିବି। ସେଥିଲାଗି ମୁଁ ଏ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଅଛି ଏବଂ ମୁଁ ସମସ୍ତ ଜନସାଧାରଣମାନଙ୍କୁ ଭିକ୍ଷା କରିଛି, ମୋତେ ନିର୍ବାଚିତ କଲେ ମୁଁ ତାଙ୍କର ସେବା କରିପାରିବି।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, କପିଳା ପଞ୍ଚାୟତର ପ୍ରଗତି ବାଧାପ୍ରାପ୍ତ ହେଇଛି। ପ୍ରଗତି ଯେଉଁ ପରିମାଣରେ ହେବା କଥା ହେଇପାରିନାହିଁ। ସରକାରୀ ଯେଉଁ ବହୁମୁଖୀ ଯୋଜନା ଗୁଡ଼ିକ ଯେଉଁ ଆସୁଛି ସାଧାରଣ ଗରିବ ଲୋକମାନଙ୍କ ପାଇଁ, ଠିକ୍ ଭାବରେ ବିନିଯୋଗ ହୋଇପାରୁନାହିଁ। ସେଥିପାଇଁ ଶ୍ରୀଯୁକ୍ତ ଦେବଦତ୍ତ ସେଠୀ ସରପଞ୍ଚ ପ୍ରତିନିଧି ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ରଣାଙ୍ଗନକୁ ଓହ୍ଲାଇ ଆସିଛନ୍ତି। ତେବେ ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ଆପଣ କେଉଁ କେଉଁ କପିଳା ପଞ୍ଚାୟତର କେଉଁ କେଉଁ ଗ୍ରାମମାନଙ୍କରେ କ'ଣ ଅସୁବିଧା, ରାସ୍ତା ଯେଉଁ ଗମନାଗମନ ମାଧ୍ୟମରେ ଯେଉଁ ରାସ୍ତା, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସେଥିରେ କ'ଣ ଆପଣ ଅଭାବ ପରିଲକ୍ଷିତ କରୁଛନ୍ତି?
ବର୍ତ୍ତମାନ ଯେ ଆମର ପଞ୍ଚାୟତକୁ ଆଲୋକୀକରଣ କରାଯାଇ ନାହିଁ ଏବଂ ରାସ୍ତାଘାଟ ଏଯାଏ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ହୋଇନାହିଁ, ଯେଉଁଗୁଡ଼ାକି ଯାତାୟାତରେ ଏବଂ ଲୋକମାନଙ୍କର ଦୈନିକ ଜୀବନରେ ବାଧାପ୍ରାପ୍ତ ହେଉଛି। ସେଗୁଡ଼ିକ ମୁଁ ଏକ ସରସ ସୁନ୍ଦର ଭାବେ କରି ଗଢ଼ି ତୋଳିବାର, ଏକ ପଞ୍ଚାୟତକୁ ସୁନ୍ଦର ପଞ୍ଚାୟତ, ଯେପରି ମ୍ୟୁନିସିପାଲିଟିରେ ମିଳୁଥିବା ସମସ୍ତ ସୁଯୋଗ ସୁବିଧା ଆମ ପଞ୍ଚାୟତରେ ଲୋକମାନଙ୍କ ପାଖରେ ଉପଲବ୍ଧି ହେବ, ଏହା ମୋର ପ୍ରଥମ ଉଦ୍ଦେଶ୍ୟ ରହିବ। ଯେପରି ସ୍ୱାସ୍ଥ୍ୟ ପାଇଁ ଆମେ ସବୁବେଳେ ସରକାରୀ ଡାକ୍ତରଖାନା ଦୂରରେ ଥିବାରୁ ଆମେ ସମୟରେ ପହଞ୍ଚି ପାରନ୍ତିନି। ସ୍କୁଲରେ ଏବେ ବି ଅବ୍ୟବସ୍ଥା ଅଛି, ପିଲାମାନେ ପଢ଼ିବା ପାଇଁ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ସ୍କୁଲର ପରିବେଶ ଏଯାଏ ବି ସେଇ ପୂର୍ବ ଭଳି ଅଛି। ସେଗୁଡ଼ିକ ଉପରେ ମୋର ପ୍ରଥମ ଧ୍ୟାନ ରହିବ ଏବଂ କିପରି ସରକାରଙ୍କ ତରଫରୁ ମିଳୁଥିବା ଅନୁଦାନ ଗୁଡ଼ିକ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ଏହା ମୁଁ ମୋର ପ୍ରଥମ ମୋର ପ୍ରୟାସ ରହିବ। ଏଯାଏ ସରକାରଙ୍କ ତରଫରୁ ମିଳୁଥିବା ଗୃହ ବା ଅନୁଦାନ ଏଯାଏ ମୁଁ ପଞ୍ଚାୟତ ବୁଲି ଦେଖିଲା ପରେ ଏବେ ବି ବହୁତ ଲୋକଙ୍କୁ ଦୁର୍ଦିନରେ ଅଛନ୍ତି। ସେଇଗୁଡ଼ିକ ଯେମିତି ମୁଁ ଭଲ ଭାବେ ତାଙ୍କର ସୁବିଧା କରିପାରିବି, ଏହା ହିଁ ମୋର ପ୍ରୟାସ ରହିବ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେଉଁ ମଣିଷର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ସଂକଳ୍ପବଦ୍ଧ ଶ୍ରୀଯୁକ୍ତ ଦେବଦତ୍ତ ସେଠୀ। ତା ଛଡ଼ା ମଧ୍ୟ ସାମଗ୍ରିକ ବିକାଶ ପାଇଁ, ପଞ୍ଚାୟତର ସାମଗ୍ରିକ ବିକାଶ, ଯେଉଁ ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଏସବୁ ମଧ୍ୟ ଉନ୍ନତିକରଣ କରିବା ପାଇଁ, ଗାଁକୁ ସହରୀକରଣ କରିବା ପାଇଁ, କପିଳା ପଞ୍ଚାୟତକୁ ଏକ ନୂଆ ରୂପରେଖ ଦେବା ପାଇଁ ସେ ସଂକଳ୍ପବଦ୍ଧ ହେଇ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇ ପଡ଼ିଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବରେ ମନୋନୟନ ହେବା ପାଇଁ। ଶେଷରେ ଆପଣ କପିଳା ପଞ୍ଚାୟତର ଜନସାଧାରଣ ଭୋଟର ଭାଇ ଭଉଣୀମାନଙ୍କୁ ଆପଣ ଆପଣଙ୍କର କ'ଣ ବାର୍ତ୍ତା ଦେବେ?
ନମସ୍କାର। ମୁଁ ମୋର ସମସ୍ତ କପିଳା ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋତେ ସମସ୍ତେ ସହଯୋଗ କରି ଏ ନିର୍ବାଚନରେ ବିଜୟ କରନ୍ତୁ। ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ମୁଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ। ଆପଣମାନଙ୍କ ପାଖରେ ମୁଁ ଏତିକି ଅନୁରୋଧ କରିବି, ମୋର ଯେଉଁ ସ୍ୱପ୍ନ ତାକୁ ସମ୍ପୂର୍ଣ୍ଣ କରିବାରେ ଆପଣମାନେ ସହଯୋଗ କରନ୍ତୁ। ସମସ୍ତେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଖୋଲା ବହି ଚିହ୍ନରେ ଜୟଯୁକ୍ତ କରାନ୍ତୁ। ନମସ୍କାର।
ତେବେ ଦର୍ଶକ ବନ୍ଧୁ, କପିଳା ଗ୍ରାମ ପଞ୍ଚାୟତର ଆଉ ଜଣେ ଭୋଟର ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ତାଙ୍କର ମନର କଥା ପଚାରି ବୁଝିବା, ସେ ଶ୍ରୀଯୁକ୍ତ ଦେବଦତ୍ତ ସେଠୀଙ୍କ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ପ୍ରଦାନ କରିବେ।
ମୋ ନାଁ ହେଉଛି ରମାକାନ୍ତ ମିଶ୍ର। ମୋ ଚିନ୍ତାମଣି ମିଶ୍ରଙ୍କ ମୁଁ ବଡ଼ ପୁଅ। ମୁଁ ଏଇ ଗାଁରେ ରହୁଛି, ମାନ୍ଧାତାପାଟଣା ଗାଁରେ ରହୁଛି। ଆମେମାନେ ମୋତେ ଆମକୁ ବହୁତ ଖୁସି ଯେ ଆଜି ଆମ ପ୍ରାର୍ଥୀ ଭାବରେ ଦେବଦତ୍ତ ସେଠୀ ସରପଞ୍ଚରେ ଠିଆ ହେଇଛନ୍ତି। ଯେଉଁ ଦଳୀୟ କର୍ମୀମାନେ ତାଙ୍କୁ ଠିଆ କରାଇଛନ୍ତି, ବିଶେଷ କରି ଆମର ବିଧାୟିକା ସମ୍ମାନୀୟ ପ୍ରମିଳା ମଲ୍ଲିକଙ୍କୁ ମୁଁ ବହୁତ ଅଶେଷ ଧନ୍ୟବାଦ ଦେବି ଯେ ଯାହା ହଉ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି। କାହିଁକିନା ଆମେ ଚାହୁଁଥିଲୁ ଯେ ଏଇପରି ଗୋଟେ କ୍ୟାଣ୍ଡିଡେଟ୍ ଆସନ୍ତୁ, ଆସିକି ଠିଆ ହୁଅନ୍ତୁ, ଯିଏକି ଏ ପଞ୍ଚାୟତର ଉନ୍ନତି କରିପାରିବ। ଆମକୁ ବହୁତ ଖୁସି ଲାଗୁଛି ଯେ ସେ ମାନିଲେ। ସେ ଚାହୁଁନଥିଲେ, ପ୍ରକୃତରେ ସେ ଚାହୁଁନଥିଲେ ଏଠି ଚାକିରି ମାନେ ସରପଞ୍ଚ ପାଇଁ ପ୍ରାର୍ଥୀ ହେବା ପାଇଁ। ମୁଁ 3-4 ବର୍ଷ ପୂର୍ବରୁ ତାଙ୍କୁ ପଚାରିଥିଲି, କିନ୍ତୁ ସେ ମନା କରିଥିଲେ। ମୁଁ ଯେତେବେଳେ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ ସେ ରାଜି ହେଇଗଲେ। ସେ ଦୁବାଇରୁ ସୁଦୂର ସୁଦୂର ଦୁବାଇରୁ ଆସିକି ନିଜ ଚାକିରି ଛାଡ଼ିକି କେବଳ ଆସିଛନ୍ତି ଜନସେବା କରିବା ପାଇଁ। ତେଣୁ ସେ ନିଶ୍ଚୟ କରିବେ। ଆଉ ମୁଁ ଯାହା ଦେଖୁଛି, ମୁଁ ଯେହେତୁ ଏ ପଞ୍ଚାୟତର ଲୋକ, ପ୍ରଥମ ଗୋଟିଏ ଲୋକ, ମୁଁ ବୟସ୍କ ଲୋକ ହିସାବରେ କହୁଛି, ମୁଁ ଏଠି ଏ ଗାଁରେ ଯେହେତୁ ରହୁଛି, ଗୋଟିଏ ଆମର ଏଠି ଆଗରୁ ଗୋଟେ ଲୋକ ମୁଁ ଜାଣିଛି, କୁଞ୍ଜ ବିହାରୀ ସାମଲ।
ଯିଏକି ସେ ଏକ୍ସପାୟାର୍ଡ଼ କରିଗଲେଣି। ଦ୍ୱିତୀୟରେ ଏଇ ହେଉଛନ୍ତି ଯେ ଦେବଦତ୍ତ ସେଠୀ, ଦ୍ୱିତୀୟ ଲୋକ ଯିଏକି ସେଇ ମୋତେ ଦେଖାଯାଉଛି ଯେ ସେଇଭଳି ସେ କ୍ୟାଣ୍ଡିଡେଟ୍। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ କପିଳା ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କୁ ଜୟଯୁକ୍ତ କରାନ୍ତୁ, ଦେବଦତ୍ତ ସେଠୀଙ୍କୁ ଜୟଯୁକ୍ତ କରାନ୍ତୁ, ଖୋଲା ବହି ଚିହ୍ନରେ ଜୟଯୁକ୍ତ କରାନ୍ତୁ, ଯେଉଁଥିରେ କି ସେ ଆପଣମାନଙ୍କର ସମସ୍ତଙ୍କର ଉନ୍ନତି ହେବ। ମୁଁ ଦେଖୁଛି ଯେଉଁମାନେ ମୁଁ ଦେବଦତ୍ତକୁ ବି ଅନୁରୋଧ କରିବି, ସେ ଟୋଟାଲ ଯେହେତୁ ପଞ୍ଚାୟତର ସେ ଲଢ଼ୁଛନ୍ତି, ମାନେ ସରପଞ୍ଚ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ତେଣୁ ସମସ୍ତଙ୍କର ଉନ୍ନତିକରଣ କରନ୍ତୁ। ଖାଲି ଗୋଟେ ଗାଁର ନ କରିକି, ଯେମିତି ଆଗରୁ ସବୁ ନିଜ ନିଜ ଗାଁରେ କରୁଥିଲେ, ମୁଁ ସେମିତି ତାଙ୍କୁ ନ କରିକି ଟୋଟାଲ ପଞ୍ଚାୟତରେ ସେ ଉନ୍ନତିକରଣ କରନ୍ତୁ। ଆପଣମାନଙ୍କର ମଙ୍ଗଳ ହେବ ଆଉ ଆମ ପଞ୍ଚାୟତର ମଙ୍ଗଳ ହେବ। ମୋର ଏତିକି, ଧନ୍ୟବାଦ ସମସ୍ତଙ୍କୁ, କୋଟି କୋଟି ଧନ୍ୟବାଦ, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ଶ୍ରୀଯୁକ୍ତ ଦେବଦତ୍ତ ସେଠୀଙ୍କ ଠାରୁ ଆମେ ଶୁଣିଲେ ତାଙ୍କର ମନର କଥା, ତାଙ୍କ ମନର ଖୋଲା କଥା। ସେ କାହିଁକି ନିର୍ବାଚନ ମଇଦାନରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଲଢ଼େଇ କରିବେ ଏବଂ ଜିତିବେ ଏବଂ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ସାଧନ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ଠାରୁ ବିଦାୟ ନେଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ମୁଁ ରମାଲାଲ ଭୂୟାଁ।